ଜାଣିପାରୁଥିବେ ଆଜି ମୁଁ ବାହାରିକି ଅଛି, ମାନେ କୁଆଡ଼େ ଗୋଟେ ଯିବାକୁ ଅଛି। ତ ମୁଁ ଆଜି ଟିକେ ବାହାରିଛି ସନ୍ଧ୍ୟା ଟାଇମ୍ରେ ଟିକେ ମାର୍କେଟ ଯିବି ବୋଲି। ତ ମାର୍କେଟିଂ କିଛି କରିବାର ଅଛି, ଯେହେତୁ କାଲି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀରେ ତ ନିହାତି ଜନ୍ମାଷ୍ଟମୀ ପାଇଁ କିଛି କିଛି ମାନେ ଜିନିଷ କିଣିବାର ଅଛି। ତ ସେଇଥିପାଇଁ ମୁଁ ବାହାରିଛି। ସେ ଏତେ ଜୋରେ ଚିଲଉଛି, ମୁଁ ଭିଡ଼ିଓ ବି କରିପାରୁନି। ତାକୁ ଏଇଟା ହିଁ ଦରକାର। ମୁଁ ଏଇ ଟ୍ରାଇପଡ଼ରେ ହିଁ ଲଗେଇ କରୁଛି, ସେ ଏଇ ଟ୍ରାଇପଡ଼ ହିଁ ନେବ। ତ ଯାହା ବି ହଉ, ମୁଁ ଭାବୁଛି ଆକୁ ଛାଡ଼ିକି ଯିବି, କାହିଁକିନା ତାକୁ ବି ରେଡ଼ି କରିନି। ମୁଁ ନିଜେ ରେଡ଼ି ହେଇକି ବସିଛି, ଖାଲି ହଜବେଣ୍ଡ ଆସିଲେ ଆମେ ଯିବୁ। ରେଡ଼ି ତ ସେ ହେଇନି, କାହିଁକିନା ଏତେ ବର୍ଷା ହେଉଛି ବାହାରେ, ମାନେ ଆପଣ ବିଶ୍ୱାସ କରିପାରିବେନି। ଖାଲି 5-10 ମିନିଟକୁ ଥରେ ଲେଖା ବର୍ଷା ହେଉଛି, ତା ଛଡ଼ା କିଛି ନୁହଁ। ସେଇଥିପାଇଁ ଆମେ ଭାବିଛୁ ଆମେ ପଛେ ଓଦା ହେଲେ ଚଳିବ, କିନ୍ତୁ ଛୋଟ ପିଲାଟା ନା, ତାକୁ ଏକରେ ଥଣ୍ଡା ହେଇଛି, ସେଇଥିପାଇଁ ଓଦା ହେବା କିଛି ଦରକାର ନାହିଁ। ସେ ତ ମାସକୁ କେତେ ଥର ତାକୁ ଥଣ୍ଡା ହେଉଛି ତା ଠିକ୍ ଠିକଣା ନାହିଁ। ସେ କେତେ ଜୋରେ ଚିଲଉଛି। ମାମା, ସେମିତି କରନ୍ତିନି ମା, କରନ୍ତିନି। ସେ ବି କ'ଣ ବୁଝିବ, 1 ଇୟର ବେବି ସେ, ସେଥିପାଇଁ ସେ ବୁଝିପାରୁନି। ମୁଁ ଯାହା କରୁଛି ସେ ଇଚ୍ଛା କରୁଛି ଯେ ସେଇ ଜିନିଷଟାକୁ କରିବାକୁ। ହଁ, ହେବ ଏଇଟା, ସରି। ତ ଏଇଆ ମୁଁ ଆପଣଙ୍କୁ ଦେଖେଇବି ମାର୍କେଟ ଯାଇକି କ'ଣ କ'ଣ କରୁଛି। ଯଦି ବି ନ ଦେଖେଇ ପାରିଲି, ଯେହେତୁ ବର୍ଷା ହେଉଛି, ତ ଆମେ ଭାବୁଛୁ ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ପଳେଇ ଆସିବୁ। ଯଦି ଗଲି କ'ଣ କ'ଣ ସପିଂ କଲି ଆପଣଙ୍କୁ ନିଶ୍ଚିତ ଆସିଲା ପରେ ସେୟାର କରିବି। ତ ରହୁଛି, ମୋ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ମୁଁ ବାହାରିକି ଆସିକି ଛିଡ଼ା ହେଇଛି। ହଜବେଣ୍ଡ ଏବେ ଫୋନ୍ କରିଥିଲେ ପହଞ୍ଚୁଛନ୍ତି ବୋଲି। ତଳ ପାର୍କିଂରେ ହିଁ ଛିଡ଼ା ହେଇଛି, ୱେଟ୍ କରୁଛି ତାଙ୍କୁ। ଦେଖିବା କ'ଣ ହେଉଛି। ମିଛ। ଦେଖନ୍ତୁ, ଆମେ ଟିକେ ମାନେ 100 ମିଟର ଖଣ୍ଡେ ଆସିଲା ପରେ କେମିତିକା ମାନେ ରାସ୍ତାର ଅବସ୍ଥା ହେଇଛି କଟକରେ। ମାନେ ଟିକେ ଯଦି ବର୍ଷା ହେଇଯାଉଛି ତ ଏଇଭଳିଆ ଅବସ୍ଥା। ଆଉ ଏବେ ଯେଉଁ ନାଳ କାମଟା ଚାଲିଛି, ଆପଣ ବୁଝିପାରୁଥିବେ କେମିତି ସିଚୁଏସନ୍। ସେଇଥିପାଇଁ ଆମେ ଝିଅକୁ ନେଇକି ଆସିନଥିଲୁ। ଭଲ ହେଇଛି ଝିଅକୁ ନେଇକି ଆସିନୁ। ଆମେ ଫାଇନାଲି ଆସିକି ପହଞ୍ଚିଯାଇଛୁ ଦୋଳମୁଣ୍ଡେଇରେ ଗୋଟେ ଦୋକାନରେ, ଯେଉଁଟାକି ଆମର ଫେଭରେଟ୍ ଦୋକାନ। ତ ସେଠି ଭେରାଇଟି ପ୍ରକାର ସବୁ ଜିନିଷ ସେମାନେ ରଖିଥାନ୍ତି। ତ ଆମେ ଦେଖୁଛୁ, ଦେଖିକି ଏବେ ନେବୁ ଆଉ।
କେତେ ପ୍ରାଇସ୍ ଅଛି?
779।
ଏଇଟା ଭଲ ଲାଗେ।
ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି ଏତେ ସାରା ଜିନିଷ ନେଇକି। ଆଉ ବର୍ଷା ଏତେ ମଝିରେ ମଝିରେ ଏତେ ବର୍ଷା ହେଉଥାଏ, ଭଲ ହେଇଛି ମୁଁ ଝିଅକୁ ନେଇକି ଯାଇନି, ନହେଲେ ସିଏ ବି ବର୍ଷାରେ ଭିଜିକି ଆସିଥାନ୍ତା। ତଥାପି ଆମେ ଅଳ୍ପ ଟିକେ ଟିକେ ଭିଜିଛୁ। ମୁଁ ଭିଡ଼ିଓ ଏତେ କରିପାରିଲିନି, କାହିଁକିନା ଆଜି ଜନ୍ମାଷ୍ଟମୀ, ମାନେ ମାର୍କେଟରେ ଏତେ ଭିଡ଼, ଏତେ ଭିଡ଼, ଆପଣଙ୍କୁ ମାନେ ଭିଡ଼ିଓ କରିବାକୁ ବି ଲାଜ ଲାଗିବ। ଆପଣ ତ ଯାଇ ବି ପାରିବେନି, ମାନେ ଏତେ ରାସ୍ତା ଭିଡ଼, ଏତେ ଟ୍ରାଫିକ୍ ଜାମ୍। ତ ଫାଇନାଲି ଯାହା ବି ଆମେ ନେଇକି ପଳେଇ ଆସିଛୁ। ତାହେଲେ ମୁଁ ଗୋଟେ ଗୋଟେ ଦେଖାଉଛି ଆପଣଙ୍କୁ। ଆମେ ଯାଇଥିଲୁ ପ୍ରଥମେ ଡ୍ରେସ୍ ଦୋକାନ। ଡ୍ରେସ୍ ଦୋକାନରେ ଦେଖନ୍ତୁ, ଏ ନାଇଟିଟା ବଢ଼ିଆ ହେଇଛି ନା? ଏ ନାଇଟି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ସେଠି ନାଇଟି ଟିକେ କଷ୍ଟରେ ମିଳେ, କିନ୍ତୁ ବହୁତ ଭଲ ମିଳେ, ମାନେ କ୍ୱାଲିଟି ଭଲ।
ଆଉ ଗୋଟେ କଲର୍ ଦେଖନ୍ତୁ। ଏଇଟା ତ ମୋତେ ଏତେ ବଢ଼ିଆ ଲାଗିଲା, ଆପଣ ବିଶ୍ୱାସ କରିପାରିବେନି। ଆର ପ୍ରିଣ୍ଟଟା ଏତେ ସୁନ୍ଦର ହେଇଛି, ପୁରା ସମ୍ବଲପୁରୀ ଟାଇପ୍ର ପ୍ରିଣ୍ଟ, କିନ୍ତୁ ବହୁତ ସୁନ୍ଦର ହେଇଛି। ପୁରା ଖୋଲିକି ଦେଖେଇଲେ ମାନେ ବହୁତ ସୁନ୍ଦର ହିଁ ହେଇଛି। ପୁରା ପ୍ଲେନ୍ ଅଛି, କିନ୍ତୁ ଭଲ ଲାଗୁଛି। ଆଉ ଏଇଟା ଖୋଲି ଯାଇଛି, ମାନେ ୟା ଭିତରେ ଥିଲା। ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି ମୁଁ, ପ୍ଲାଜୋ ପ୍ୟାଣ୍ଟ। ଏଇଟା ବ୍ଲାକ୍ କଲର୍ର। ଏ ପ୍ଲାଜୋ ପ୍ୟାଣ୍ଟ ମାନେ ଘରେ ଡେଲି ୟୁଜ୍ କରିବା ପାଇଁ ଏଇଟା ଭଲ ହେଇଛି। ମାନେ ଆରାମସେ ଆପଣ ଘର କ୍ୟାରି କରିପାରିବେ। ମାନେ ଏତେ ଏବେ ବି ଦେଖନ୍ତୁ ବର୍ଷା ଏତେ ହେଉଛି, ତଥାପି ଗରମ ଛାଡ଼ୁନି। ଏଇଟା ଗୋଟେ। ଆଉ ଗୋଟେ କଲର୍ ମୁଁ ଆଣିଥିଲି, ଏଇଟା ଗୋଟେ କଲର୍। ଏଇଟା ଗୋଟେ ସ୍କିନ୍ କଲର୍ର ପ୍ଲାଜୋ। ଏଇଟା ବି ବହୁତ ବଢ଼ିଆ ହେଇଛି। ଆପଣ ବି କମେଣ୍ଟରେ କହିବେ କେଉଁଟା ଭଲ ଲାଗିଲା କି ଭଲ ଲାଗିଲାନି ଆପଣମାନଙ୍କୁ। ଇଏ ତ ସରିଗଲା। ଦେଖନ୍ତୁ, ଏ ଗୋଟେ ଟି ସାର୍ଟ। ଟି ସାର୍ଟ ଦେଖନ୍ତୁ ପ୍ଲାଜୋ ପାଇଁ। ଏଇଟା ଗୋଟେ କଲର୍। ମୋର ତ ଜିନିଷ ସରିଗଲା, ହଜବେଣ୍ଡଙ୍କର ଷ୍ଟାର୍ଟ ହେଲା। ତାଙ୍କର ଏଇଟା ଜିନ୍ ପ୍ୟାଣ୍ଟ। ଜିନ୍ ପ୍ୟାଣ୍ଟ ବି ଭଲ ହେଇଛି। ଇଏ ଗୋଟେ ଟି ସାର୍ଟ ଆଣିଲେ, ଦେଖନ୍ତୁ ପାଖରୁ, ବଢ଼ିଆ ଲାଗୁଛି। ଆଉ ଗୋଟେ ଟି ସାର୍ଟ ବି ଅଛି ଏଇ କଲର୍। ତାଙ୍କର ଦୁଇଟା ଟି ସାର୍ଟ ହେଇଗଲା, ମୋର ଦୁଇଟା ପ୍ଲାଜୋ ପ୍ୟାଣ୍ଟ ବେନିୟନ ହେଇଗଲା, ଆଉ ଦୁଇଟା। ଆଉ ଖାସ କରିକି ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି, ଏଇଟା କାଲିକା ପାଇଁ। ଆମର ଜାଣିଥିବେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପାଇଁ, ଜନ୍ମାଷ୍ଟମୀଙ୍କର ତାଙ୍କର କୃଷ୍ଣଙ୍କ ପାଇଁ ତାଙ୍କର ତ ବହି ତ ଆଗ ଦରକାର, ଆଉ ସବୁ ଜିନିଷ ପୂଜା ସାମଗ୍ରୀ ଅଛି। ଏଇଟା ଗୋଟେ ମୁଁ ଆଣିଛି, ଦେଖନ୍ତୁ। ଦୋଳି ତ ଆଣିପାରିଲିନି। ଏଇଟା ଗୋଟେ ବିରାଜମାନ ପାଇଁ ତାଙ୍କର ଗୋଟେ ଆଣିଛି ଆସ୍ଥାନଟା। ବହୁତ ବଢ଼ିଆ ଲାଗୁଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଗୋଟେ ରେଡ୍ କଲର୍ ଥିଲା, କିନ୍ତୁ ମୋତେ ରେଡ୍ କଲର୍ଠୁ ୟେଲୋ କଲର୍ଟା ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏଇଟା ପାଖରୁ, ବହୁତ ବଢ଼ିଆ ହେଇଛି। ଆମର ଯେହେତୁ କୁନି ଠାକୁର, ପୁରା ମାନେ ଏତେ ଛୋଟ, ଏତେ ଛୋଟ ଠାକୁର, ସେଥିପାଇଁ ମୁଁ ଏମିତି ଆଣିଛି। ଏଇଟା ତ ରହିଲା ଆମର କାଲି କୃଷ୍ଣଙ୍କ ପାଇଁ, ତାଙ୍କ ସ୍ପେଶିଆଲ ଡେ କାଲି ତାଙ୍କର। ଆଉ ଆମର ଯିଏ କୃଷ୍ଣ ହେବେ, ଆମ ରାଧା, ମାନେ ଆମ ଡୁଡୁଲ୍, ସେ କାଲି କୃଷ୍ଣ ହେଉଛନ୍ତି। ତାଙ୍କ ପାଇଁ ଗୋଟେ ଆମେ ଚିତ୍ରାଳୟରୁ ଡ୍ରେସ୍ କିଣିକି ଆଣିଛୁ ଏଇଟା। ଆଉ ଏଇଟା ପଛଆଡ଼େ ତାଙ୍କର ଯେଉଁ ବଂଶୀଟା ଆଉ ତାଙ୍କ ମୁକୁଟଟା, ସେଟା ଏକ୍ସଟ୍ରା କିଣିକି ଆଣିଲୁ, କାହିଁକିନା ଏ ଯେଉଁ ବଇଁଶୀ ଅଛି ଏଥିରେ ଭଲ ଲାଗିବନି, ଇଏ ଭଲ ଲାଗିବନି। ଇଏ ରେଡ୍ ଆଉ ୟେଲୋର ଯେଉଁ କମ୍ବିନେସନଟା ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ରେଡ୍ ୟେଲୋର କମ୍ବିନେସନଟା ଦେଖନ୍ତୁ, ଦୂରକୁ ଭଲ ଲାଗୁଥିବ ଦେଖିଲା ବେଳକୁ। ତ ଏହା ଥିଲା ଡୁଡୁଲ୍ ପାଇଁ। ହଁ, ଆଉ ଡୁଡୁଲ୍ର ତାର ସିଙ୍ଗାର ବି ଆସିଛି। ତିନିଟା ଏକାଥରେ ସିଙ୍ଗାର ନେଇ ଆସିଛି, red colour, black colour। Black ତ କାଲି ଦରକାର ନାହିଁ, ବଟ୍ ଦରକାର ହେଇପାରେ ଆଉ ପରେ। ତ ଗୋଟେ ବ୍ଲାକ୍, ଗୋଟେ ମେରୁନ୍ କଲର୍, ଗୋଟେ ରେଡ୍ କଲର୍, ବ୍ଲାକ୍ କଲର୍, ଗୋଟେ ହ୍ୱାଇଟ୍ ସିଙ୍ଗାର। ତ ଏହା ରହିଲା। ତାପରେ ଆଉ କ'ଣ ଆଣିଥିଲୁ? ହଁ, ଆଉ ଇଏ ତ ଠାକୁରଙ୍କ ପାଇଁ ଫଳ। ଠାକୁର ବି ଖାଇବେ, ତା ସହିତ ମୁଁ ବି ଉପାସ କରିବି, ମୁଁ ବି ଖାଇବି। ତ ଏହା ଥିଲା ମୋର ସପିଂ। ଆଉ ଛାଡ଼, ମୁଁ ତ ଆପଣଙ୍କୁ ଦେଖେଇ ପାରିଲିନି। ଯେଉଁ ଯାଇଥିଲି ଏତେ ବହୁତ ଭିଡ଼ ଥିଲା, ବହୁତ ଭିଡ଼ରେ ବି ଇମ୍ପସିବୁଲ୍, ମାନେ ଆପଣ ଯାଇକି ଏତେ ଜିନିଷ ଇଏ କରିବା ବହୁତ ଇମ୍ପସିବୁଲ୍। ମାନେ ଆପଣ ଜଣେ ଗୋଟେ ଜାଗାରେ ଆପଣ ଯଦି ଛିଡ଼ା ହେଇକି ରହିବେ, ସେ ଆଉ ଜଣେ ଆଉ ତିନି ଜଣ ଆସିକି ତାଙ୍କୁ ପେଲି ଦେଇ ସାରିଲେଣି, ମାନେ ଏଇ ସିଚୁଏସନ୍। ମୁଁ ତ ମାନେ ଠାକୁର ସାମଗ୍ରୀ ମାନେ ଜିନିଷ ଆଣିବାକୁ ମୋତେ ଘଣ୍ଟାଟେ ମୁଁ ଛିଡ଼ା ହେଇଛି ସେଇଠି। ତ ଏହା ଥିଲା ମୋର ବ୍ଲଗ୍, ଆଜିକାର ବ୍ଲଗ୍। ତ ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ମୋର ମନୋବଳ ଆଗକୁ ଆଗକୁ ବଢ଼ିବ, ମୁଁ ଆହୁରି ଅନ୍ୟାନ୍ୟ ଅନ୍ୟାନ୍ୟ ଭିଡ଼ିଓ ଆପଣଙ୍କ ପାଖରେ ନେଇକି ପହଞ୍ଚେଇ ପାରିବି। ତ ହୁଏତ ଟିକେ ଅନିଜି ଲାଗୁଥିବ, ଯେହେତୁ ଫିଲ୍ ହେଉଥିବ, କାହିଁକିନା ମୁଁ ଏବେ ନୂଆ ନୂଆ ବ୍ଲଗ୍ କରୁଛି। ଆପଣଙ୍କୁ ଯେମିତି ସମସ୍ତେ କ୍ଲିଅରଲି କହୁଛନ୍ତି, ମୁଁ ବି ସେମିତି କ୍ଲିଅରଲି କହିବାକୁ ଚେଷ୍ଟା କରୁଛି। ମୋର ହେଇଗଲାଣି, ମାନେ କହିବା ଶୈଳୀଟା ମୋର ଚେଞ୍ଜ ହେଇଗଲାଣି। ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ କରୁଥିଲି, ସେ ଭିଡ଼ିଓରେ ମୁଁ ମାନେ ରହି ରହି ଭାବି ଭାବି କହୁଥିଲି। ଏବେ ବି ମୋତେ ଭାବିକି କହିବାକୁ ପଡ଼ୁଛି। ତଥାପି ମୁଁ ଟିକେ ଯେତିକି ଗେନ୍ କରିଛି ତ ଠିକ୍ ଅଛି। ଆପଣମାନେ ଆପଣଙ୍କ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଆପଣଙ୍କ ଭଲ ପାଇବା ଲାଗି ଆମେ ଆଗକୁ ଯାଇପାରିବୁ, ମାନେ ମୁଁ ଆଗକୁ ଯାଇପାରିବି। ତ ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।